ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଦେଖ, ଏଇ ପରୀକ୍ଷାରେ ଆଗରେ ପରୀକ୍ଷା ଗୁଡ଼ାକ ଅଛି। ଏ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି କରେଣ୍ଟ ଆଫେୟାର୍ସ, କିଛି ଷ୍ଟାଟିକ୍ ଜିକେ ଗୁଡ଼ାକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଦେଖିକି ଯିବ, ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ୍ ହିଁ ପଡ଼େ। ବୁଝି ହେଉଛି କି? ହଁ, ତେବେ ଦେଖିବା, କିଛି ଡିସ୍କସନ୍ କରିବା ୱାନ୍ ଲାଇନର୍ କ୍ୱେଶ୍ଚନ୍। ହଁ, ଆସ। Recently Germany has launch, Germany launch କରିଛି ୱାର୍ଲଡର, ପୃଥିବୀର ଫାଷ୍ଟ ସେଲ୍ଫ ଡ୍ରାଇଭିଂ ଟ୍ରେନ୍। ଟ୍ରେନ୍ରେ ଡ୍ରାଇଭର ରହିବନି, ଟ୍ରେନ୍ଟା ଆପେ ଆପେ କମ୍ପ୍ୟୁଟର ଦ୍ୱାରା ଚାଲିବ। ସେଟାକୁ ସେଲ୍ଫ ଡ୍ରାଇଭିଂ ଟ୍ରେନ୍ ବୋଲି କୁହାଯାଉଛି। ଜର୍ମାନୀ ଫାଷ୍ଟ ଲଞ୍ଚ କରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଦେଖିବ। ରିସେଣ୍ଟଲି ନମ୍ବର 2ଟା, India and British have jointly developed, ଏ ମିଶିକି ଗୋଟେ ଡେଭଲପ୍ କରିଛନ୍ତି କ'ଣ? A sensor that will be able to detect, ଏ ସେନ୍ସରଟା କ'ଣ କରିବ? ଡିଟେକ୍ଟ କରିପାରିବ କ'ଣ? The corona virus present in water. ପାଣି ଭିତରେ ଯଦି କରୋନା ଭାଇରସ୍ ଅଛି, ଏ ଯନ୍ତ୍ର ତାକୁ ଡିଟେକ୍ଟ କରିପାରିବ। ବୁଝି ହେଉଛି? ଇଣ୍ଡିଆ ବ୍ରିଟିଶ ମିଶିକି ଡେଭଲପ୍ କରିଛନ୍ତି ଏ ସେନ୍ସରଟାକୁ। ତାପରେ ଆସିବା number 3, China has recently become the first country, China ହେଉଛି ପ୍ରଥମ ଦେଶ in the world to ban synthetic cannabinoids. ଏଟା ଗୋଟେ ଡ୍ରଗ୍ସଟା, ମନେ ରଖିବ। ସିନ୍ଥେଟିକ୍ କାନାବିନୋଇଡ୍ସଟା ଗୋଟେ ଡ୍ରଗ୍ସଟା। ଆକୁ ଚାଇନା ରିସେଣ୍ଟଲି ହେଉଛି ଫାଷ୍ଟ କଣ୍ଟ୍ରି ୱାର୍ଲଡର ଯିଏକି ତାକୁ ବ୍ୟାନ୍ କରିଦେଇଛି। ତାପରେ ଦେଖିବା ନମ୍ବର 4, DRDO has approved, ଆମ DRDO approve କରିଛି ଦି ଆଣ୍ଟି କୋଭିଡ ମେଡ଼ିସିନ। ମନେ ରଖିବ, ଯେଉଁ ଆଣ୍ଟି କୋଭିଡ ମେଡ଼ିସିନଟା କ'ଣ ତା ନାଁଟା, କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପରୀକ୍ଷାରେ ପଡ଼ିବ। 2DG। 2DGର ଫୁଲ୍ ଫର୍ମଟା ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କଥାଟା, 2 ଡିଅକ୍ସି ଡି ଗ୍ଲୁକୋଜ୍। ବୁଝିଗଲା? ଏଠି ପର୍ଯ୍ୟନ୍ତ ଦୁଇଟା କ୍ୱେଶ୍ଚନ ରହିଲା। କ୍ୱେଶ୍ଚନ ଆସିପାରେ ଏମିତି, କେଉଁଠି ଡେଭଲପ୍ ହେଇଛି ନା, ଡେଭଲପ୍ ହେଇଛି କେଉଁଠି ନା ରେଡିଜ୍ ଲାବୋରେଟୋରିଜ୍, ଯେଉଁଟା ହାଇଦ୍ରାବାଦରେ ଅଛି। ମନେ ରଖିବ କ୍ୱେଶ୍ଚନ ଗୁଡ଼ାକ। ହଁ, number 5, recently WHO, World Health Organization ଯେଉଁଟା, ହଁ, has approved a malaria vaccine. ଗୋଟେ ମ୍ୟାଲେରିଆ ପାଇଁ ଗୋଟେ ଭ୍ୟାକ୍ସିନ୍ଟା ସେ ଆପ୍ରୁଭ୍ କରିଛି କି WHO। ତା ନାମ ହେଉଛି RTS S for AS01। ବୁଝି ହେଉଛି? ମନେ ରଖିବ ଏଟାକୁ। ହଁ, WHO ତାକୁ ଆପ୍ରୁଭ୍ କରିଛି ମ୍ୟାଲେରିଆ ପାଇଁ। Recently COVID-19 antibody detection kit, ଯେଉଁ କୋଉଠି କୋଭିଡ-19 ହେଇଛି, ହଁ, ତାର ଆଣ୍ଟିବଡି ଯେଉଁ ଡିଟେକ୍ସନ୍ କିଟ୍, ଯେଉଁଟା ଆମେ ତାକୁ ଡିଟେକ୍ଟ କରିପାରିବା, ନେମ୍ଡ ଡିପ୍ କୋଭାନ। ତା ନାଁଟା ମନେ ରଖିବ, ଡିପ୍ କୋଭାନ ହାଜ୍ ବିନ୍ ଡେଭଲପଡ। ଏ ଡେଭଲପ୍ ହେଇଛି କେଉଁଠି ନା by the research laboratory of DRDO. ମନେ ରଖିବ, ଦୁଇ ତିନିଟା କ୍ୱେଶ୍ଚନ୍ ସବୁଥିରେ ରହୁଛି। ତାପରେ ଆସିବା number 7, recently a huge icebergs, iceberg ମାନେ କ'ଣ? ବରଫର ପୁରା ପାହାଡ଼, ଆଇସବର୍ଗସ୍, ହଁ, broke away from the continent of Antarctica. Antarctica କଣ୍ଟିନେଣ୍ଟରେ ଗୋଟେ ହ୍ୟୁଜ୍ ଆଇସବର୍ଗଟା ଭାଙ୍ଗି ଯାଇଛି, which has been named, ତା ନାଁ ହେଉଛି A76। Important କ୍ୱେଶ୍ଚନଟା ମନେ ରଖିବ। ହଁ, it is the largest icebergs in the world. ଇଏ ହେଉଛି ପୃଥିବୀର ଏ ଯେଉଁ A76, ଏ ସବୁଠୁ ବଡ଼ ଆଇସବର୍ଗ, ରାଇଟ୍? ତାପରେ ଆସିବା number 8, according to International Energy Agency, ଯେଉଁଟା IEA, ହଁ, India will become third largest energy consumer country after China and USA. China, USA ପରେ ଇଣ୍ଡିଆ ଗୋଟେ third largest energy consumer country ହେବ। ଏନର୍ଜି ଯେଉଁ କନଜ୍ୟୁମର ଆମେ କରୁଛୁ, ଏ ଥାର୍ଡ଼ରେ ରହିବ। ଇ କଥା IEA estimate କରିଛି। ବୁଝି ହେଉଛି? ମନେ ରଖିବ କଥାଟା। ତାପରେ ଆସିବା number 9, recently the world's first plant based smart air purifier UBreathe Life has been developed by II Ropar. ମନେ ରଖିବ, ସ୍ମାର୍ଟ ଏୟାର ପ୍ୟୁରିଫାୟର। ବୁଝିହେଉଛି? ଏଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ପ୍ୟୁରିଫାୟର, ସରି, ଇଣ୍ଡିଆର ଯେଉଁଟା ଲାର୍ଜେଷ୍ଟ ପ୍ୟୁରିଫାୟର ଅଛି, ହଁ, ସେଟା କେଉଁଠି ଅଛି? ଚଣ୍ଡିଗଡ଼ରେ ଅଛି ବୋଲି ମନେ ରଖିବ। ଇଣ୍ଡିଆର ଯେଉଁଟା ଲାର୍ଜେଷ୍ଟଟା। ହଁ, କିନ୍ତୁ ଏବେ କ'ଣ ହେଇଛି? ୱାର୍ଲଡର first plant based smart air purifier UBreathe Life ଏ IIT Ropar କରିଛି, ଡେଭଲପ୍ କରିଛି। ଆସିବା ନମ୍ବର 10କୁ। Recently, scientists have discovered the smallest known black hole in the Milky Way galaxy named Unicorn. ତାମାନେ କ୍ୱେଶ୍ଚନଟା କେମିତି ହେଲା? ଆମ ସାଇଣ୍ଟିଷ୍ଟ ମାନେ ଏବେ ଡିସ୍କଭର କରିଛନ୍ତି ଗୋଟେ ସ୍ମଲେଷ୍ଟ ନୋନ୍ ବ୍ଲାକ୍ ହୋଲ୍। ଆଗେ ଟିକେ ବୁଝିବା ବ୍ଲାକ୍ ହୋଲ୍ଟା କ'ଣ। ଏତିକି କଥା ମନେ ରଖିବ ଯେ ବ୍ଲାକ୍ ହୋଲ୍ର ଡେନ୍ସିଟିଟା ଆମର ଯେଉଁ ମହାଜଗତରେ ବା ପୁରା ମହାକାଶରେ, ଆମର ଯେଉଁ ବ୍ଲାକ୍ ହୋଲ୍ର ଡେନ୍ସିଟିଟା ସବୁବେଳେ ମନେ ରଖିବ, ଆମର ମାନେ ସବୁଠୁ ଅଧିକା ତା ଡେନ୍ସିଟିଟା ଯେଉଁଟା କେତେ ନା 3 times the density of the sun.
Sorry, the mass of the sun. ମନେ ରଖିବ, three times the mass of the sun ଏଇ ବ୍ଲାକ୍ ହୋଲ୍ଟା। ହଁ, ଏଟା ବି ମନେ ରଖିବ, ଏ ଯେଉଁ ବ୍ଲାକ୍ ହୋଲ୍ ଇଏ 1500 ବା 1500 ଲାଇଟ୍ ଇୟର, ପୃଥିବୀରୁ 1500 ଲାଇଟ୍ ଇୟର ଉପରେ ଏ ବ୍ଲାକ୍ ହୋଲ୍ ଅଛି। ଏଗୁଡ଼ା ବି ମନେ ରଖିବ। ତାମାନେ କ'ଣ ହେଲା? କ'ଣ ହେଲା ନା scientist discover the smallest known black hole. ସବୁଠୁ smallest black hole recently discover ହେଇଛି in the Milky Way galaxy. ଗାଲାକ୍ସିର ଯେଉଁ ମିଲ୍କି we ଅଛି, ସେ ମିଲ୍କି we system ଭିତରେ ଆମେ ବି ଅଛୁ, ଆମ ଆର୍ଥ ବି ଅଛି। ଏଠି ପଚାର ତା ନାଁଟା କ'ଣ? ତା ନାଁଟା ହେଉଛି ୟୁନିକର୍ନ। ବୁଝିହେଉଛି? ତାପରେ ଆସିବା number 11. Mayflower 400 is the largest artificial intelligence ship. ସବୁଠୁ ବଡ଼ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିପ୍ଟା, ହେ ମେ ଫ୍ଲାୱାର 400। ମେ ଫ୍ଲାୱାର 400 ଜାଣିବ, ଏଟା ଇଂଲଣ୍ଡର। ଏଇ ଯେଉଁ ଲାର୍ଜେଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ହଁ, ସିପ୍ଟା, ଏଇଟା ହେଉଛି ଇଂଲଣ୍ଡର ମେ ଫ୍ଲାୱାର। ବୁଝିହେଉଛି? ତାପରେ ଆସିବା number 12. The 3 days exercise Bull Strike. ଗୋଟେ 3 ଦିନିଆ ଗୋଟେ ଏକ୍ସରସାଇଜ ହେଇଥିଲା, ତା ନାଁ ହେଉଛି Bull Strike, was organized by the three armies. ତାକୁ ତିନିଟା ସାରା ଆମର ଯେଉଁ ରହିଲା ଆର୍ମି, ନେଭି, ଏୟାରଫୋର୍ସ, ଆମର ଯେଉଁ ତିନି ଭାଗ ରହିଲା, ହଁ, three armies of Indian in Teressa Island of Andaman. ମନେ ରଖିବ କ୍ୱେଶ୍ଚନଟା, Teressa Island of Andaman and Nicobar Island. ବୁଝି ହେଉଛି? ଏଟା ବି ମନେ ରଖିବ, ସେଇ ଯେଉଁ ଆଣ୍ଡାମାନ ନିକୋବରରେ ଆମର ଯେଉଁ ତିନିଟା ସାରା କମାଣ୍ଡ ଅଛି, ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ଆଙ୍କର ଗୋଟେ ସେଠି ଟ୍ରାଇ ସର୍ଭିସ୍ ଅଛି, ଗୋଟେ କମନ୍ ଜଏଣ୍ଟ ହେଇକି ସେଠି ତିନିଟା ସାରା ବିଭାଗ ଅଛି। ମନେ ରଖିବ କଥାଟାକୁ। Number 13. Recently IIT Ropar has developed a first of its kind oxygen rationing device. ତାମାନେ ଅକ୍ସିଜେନ୍ ରେସନିଂ ଡିଭାଇସ୍, ତା ନାଁଟା କ'ଣ ଦେଇଛି? ଆମଲେକ୍ସ, AMLEX। ତାମାନେ ଅକ୍ସିଜେନ୍ ରେସନିଂ ଡିଭାଇସ୍ ମାନେ, ତାମାନେ ଏଇ ଡିଭାଇସଟା ଗୋଟେ ରୋଗୀ ଦେହରେ ଲଗେଇଦେଲେ, କୋଉଟା, ଏ ଯେଉଁ ଆମଲେକ୍ସଟାକୁ ଗୋଟେ ରୋଗୀ ଦେହରେ ଲଗେଇଲେ ବା ପେସେଣ୍ଟଟାକୁ ବ୍ୟବହାର କଲେ, ପେସେଣ୍ଟର ଯେତିକି ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି ସେତିକି ଅକ୍ସିଜେନ୍ ତା ପାଖକୁ ଯିବ, ଏଇ ଡିଭାଇସଟା ୟୁଜ୍ କଲେ। କୋଉଟା? ଆମଲେକ୍ସ। ବୁଝି ହେଉଛି? ଏଟା ଅଟୋମୋବାଇଲ ଯେଉଁ ଅଟୋମେଟିକ୍ ଅକ୍ସିଜେନ୍ ଦ୍ୱାରା କଣ୍ଟ୍ରୋଲ ହୁଏ। ବୁଝି ହେଉଛି? ତାପରେ ଆସିବା ନମ୍ବର 14. ରିସେଣ୍ଟଲି ଇଣ୍ଡିଆନ୍ ଆଷ୍ଟ୍ରୋନମର୍ସ, ଯେଉଁ ମହାକାଶକୁ ଯାଆନ୍ତି ସେମାନେ ହେଉଛନ୍ତି ଆଷ୍ଟ୍ରୋନମର୍ସ, ସବୁ ପଚାରୁଛି, ଭାରତୀୟ ଆଷ୍ଟ୍ରୋନମର୍ସ have detected a star. ଏମାନେ ଗୋଟେ ଷ୍ଟାର ଡିଟେକ୍ଟ କରିଛନ୍ତି, ତା ନାଁ କ'ଣ ନା ୱୋଲ୍ଫ ରାୟର୍ଥ। ୱୋଲ୍ଫ ରାୟର୍ଥ ତା ନାଁ, by monitoring a rare supernova explosion. Supernova explosion ତ ମନେ ରଖିବ, ଯେତେବେଳେ ଆମର ଯେଉଁ ଗପଟା ଶୁଣିଛ ଯେ ଦୁଇଟା ଷ୍ଟାର ଆସିକି ବାଡ଼ାବାଡ଼ି ହେଇଗଲେ, ହେଁ, ସେମାନେ ଖଣ୍ଡ ଖଣ୍ଡ ହେଇଗଲେ, ବଡ଼ ଖଣ୍ଡଟା ସୂର୍ଯ୍ୟ ହେଇକି ରହିଗଲା, ଆଉ ସବୁ ଛୋଟ ଛୋଟ ଖଣ୍ଡ ଗୁଡ଼ାକ ଗ୍ରହ ଉପଗ୍ରହ ହେଇକି ତା ଚାରିପଟେ ବୁଲିଲେ। ଏଇ ଯେଉଁ ବାଡ଼ାବାଡ଼ି ହେଇଗଲେ, ଏସବୁ ତିଆରି ହେଲା, ଏଇଟା ହେଉଛି ସୁପରନୋଭା ଏକ୍ସପ୍ଲୋଜନ। ବୁଝି ହେଉଛି? ଆମର କଥାଟା କ'ଣ ଥିଲା ନା recently Indian astronomers have detected a star named Wolf-Rayet by monitoring a rare supernova explosion. ମନେ ରଖିବ Wolf-Rayet. Number 15. Hyderabad based Nehru Zoological Park. Yes, ହାଇଦ୍ରାବାଦରେ ଗୋଟେ ନେହେରୁ ଜୁଲୋଜିକାଲ ପାର୍କ ଅଛି, ସେ ଆଇଏସ୍ଓ ସାର୍ଟିଫିକେସନ ପାଇଛି। କ'ଣ ଆଇଏସ୍ଓ ସାର୍ଟିଫିକେସନ ପାଇଛି ବୁଝିବା, କିନ୍ତୁ ଏଇଟା କୋଉଠି ଅଛି ଆଗେ ମନେ ରଖ, ତେଲେଙ୍ଗାନାର ହାଇଦ୍ରାବାଦରେ ଅଛି। ହଁ, ଆଇଏସ୍ଓଟା ଗୋଟେ କ'ଣ? ଗୋଟେ କ୍ୱାଲିଟି ମ୍ୟାନେଜମେଣ୍ଟ ଷ୍ଟାଣ୍ଡାର୍ଡ ମାପିବା ପାଇଁ ଏଇ ଆଇଏସ୍ଓକୁ କରାହେଇଛି। ଆଇଏସ୍ଓକୁ କରିବାର ଉଦ୍ଦେଶ୍ୟ, ମାନେ ତାର ଫୁଲ୍ ଫର୍ମଟା ବି କ'ଣ ଜାଣିନେବା, International Organization for Standardization, ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର୍ ଷ୍ଟାଣ୍ଡାର୍ଡାଇଜେସନ। ତାମାନେ ଗୋଟେ କଥା ଏଠି ବୁଝିବ, ଆମ ଦେଶରୁ ଅନ୍ୟ ଦେଶକୁ ବିଭିନ୍ନ ପ୍ରକାର ଜିନିଷ ଯାଉଛି। ତ ଜିନିଷ କ'ଣ, ଯିଏ ଯାହା ପାରେ ତା ଜିନିଷ ତିଆରି କରିବ, ଯେଉଁ କ୍ୱାଲିଟିର ତିଆରି କରି କ'ଣ ବାହାରକୁ ପଠାଇ ଦେବ? ନାଇଁ। ତା ପାଇଁ ସେ ଜିନିଷର କ୍ୱାଲିଟି ମ୍ୟାନେଜମେଣ୍ଟ ବା ସେ କ୍ୱାଲିଟିର ଷ୍ଟାଣ୍ଡାର୍ଡ କେତେ ଅଛି, ଆକୁ ଏଇ ଆଇଏସ୍ଓ କ'ଣ କରେ? ଦେଖେ ବା ସାର୍ଟିଫାଇ କରେ। କିନ୍ତୁ କଥାଟା ଏଠି ମୋର ଥିଲା Hyderabad based Nehru Zoological Park gets, କିନ୍ତୁ ଏଠି ଗୋଟେ ଜୁଲୋଜିକାଲ ପାର୍କ ସିଏ କ'ଣ କରିଛି? ଆଇଏସ୍ଓ ସାର୍ଟିଫିକେଟ୍ ପାଇଛି। କାହିଁକି ପାଇଛି ମୁଁ ତମକୁ କହୁଛି। ହଁ, ଏଇଥିପାଇଁ ପାଇଛି, ସେଠିକାର ସାନିଟାଇଜେସନ, ସେଠିକାର ଫୁଡ ପ୍ରୋସେସିଂ, ସେଠିକାର ଆନିମାଲ ବ୍ରିଡିଂ, ସେଠିକାର ଆନିମାଲ କେୟାର, ସେଠିକାର ଜୁ ହସ୍ପିଟାଲ, ଇଏ ସବୁ ଯେଉଁ ସୁବିଧା ସେ ନେହେରୁ ଜୁଲୋଜିକାଲ ପାର୍କରେ ଅଛି, ଏଇସବୁ ଦୃଷ୍ଟିକୋଣରୁ ତାକୁ ଆଇଏସ୍ଓ ସାର୍ଟିଫିକେଟ୍ ଦିଆଯାଇଛି। ଆସିବା ନମ୍ବର 16, ହିମଗିରି। ହିମଗିରିଟା ଗୋଟେ ସିପ୍ଟା, ଜାହାଜଟା। Himgiri, the first of three project 17A। ତାର ପ୍ରୋଜେକ୍ଟଟା ନାଁ ହେଉଛି 17A। ବୁଝିହେଉଛି? ପ୍ରୋଜେକ୍ଟଟା ନାଁ ଯେଉଁ 17A ଅଛି, ୱାଜ୍ ଲଞ୍ଚ ବା କିଏ ଲଞ୍ଚ କରିଛି ମନେ ରଖିବ କ୍ୱେଶ୍ଚନଟାକୁ, ଗାର୍ଡେନ ରିଚ୍ Ship Builders and Engineers Limited, Kolkata. ବୁଝିହେଉଛି? ଏଇଟା କ୍ୱେଶ୍ଚନଟା ସେମିତି ଗୋଟେ କ୍ୱେଶ୍ଚନ। ପ୍ରୋଜେକ୍ଟ 17 ଏଟା ବି ଗୋଟେ କ୍ୱେଶ୍ଚନ। ତାକେ ବୁଝିଦେବା। ପ୍ରୋଜେକ୍ଟ 17 ଏ ଅଣ୍ଡରରେ ମନେ ରଖ, ସାତଟା ସିପ୍ ତିଆରି ହେବ। ମନେ ରହିଲା? ତିନିଟା ସିପ୍ ତ ଏଠି ଯେଉଁ କ୍ୱେଶ୍ଚନଟା ଦେଇଛି, Garden Reach Ship Builder Engineers Limited, Kolkata, ଇଏ ତିନିଟା ତିଆରି କରିବ। ଆଉ ଯେଉଁ ଚାରିଟା ରହିଗଲା ସାତଟାରୁ, ସିଏ ତିଆରି କରିବ କିଏ? ମାଜାଗାଁव ଡକ୍ ସିପ୍ ବିଲ୍ଡର ଲିମିଟେଡ୍। ବୁଝି ହେଉଛି କଥାଟା? ହଁ, ମାଜାଗାଁव ଡକ୍ ସିପ୍ ବିଲ୍ଡର ଲିମିଟେଡ୍, ଇଏ ଏଇ ଚାରିଟାକୁ ତିଆରି କରିବ। ହଁ, ବୁଝିଗଲା କଥାଟା? ମନେ ରଖିବ କଥା ଗୁଡ଼ାକ, ପରୀକ୍ଷାରେ ଗୋଟା ଗୋଟା କ୍ୱେଶ୍ଚେନ୍। ହଁ, ତାପରେ ଆସିବା ନମ୍ବର 17। ହାଇଦ୍ରାବାଦ ବେସ୍ଡ କମ୍ପାନୀ, ହାଇଦ୍ରାବାଦରେ କମ୍ପାନୀଟା ଅଛି, ଗ୍ରିନି ରୋବୋଟିକ୍ସ ହେଜ୍ ଡିଜାଇନ୍ଡ, ସେ କମ୍ପାନୀଟା ଗ୍ରିନି ରୋବୋଟିକ୍ସ ଡିଜାଇନ୍ କରିଛି ଆଣ୍ଡ ଡେଭଲପ୍ କରିଛି India's first indigenous drone। ଭାରତରେ ପ୍ରଥମେ ଘରେ ତିଆରି, ଇଣ୍ଡିଜିନିୟସ୍, ଘରେ ତିଆରି ହୋଇଥିବା ଡ୍ରୋନ୍। ସେ ଡ୍ରୋନ୍ଟା ନାଁ କ'ଣ ନା ଡିଫେନ୍ସ ଡୋମ୍, ଡିଫେନ୍ସ ଡୋମ୍। ତା ନାଁ ହେଉଛି ଇନ୍ଦ୍ରଜାଲ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ତାପରେ ନମ୍ବର 18, ଇଣ୍ଡିଆଜ AI, AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସୁପର କମ୍ପ୍ୟୁଟର ପରମ ସିଦ୍ଧି, ମାନେ ଆର୍ଟିଫିସିଆଲ, ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଗୋଟେ ସୁପର କମ୍ପ୍ୟୁଟର, ତା ନାଁ ହେଉଛି ପରମ ସିଦ୍ଧି, is rank, ତାକୁ ର୍ୟାଙ୍କ ମିଳିଛି, 63ତମ ର୍ୟାଙ୍କ ମିଳିଛି, ରିସେଣ୍ଟ ମିଳିଛି। କେଉଁଠି ମିଳିଛି? କିଏ ତାକୁ ଦେଇଛି ସେ ର୍ୟାଙ୍କଟା ନା released top 500 list of most powerful super computers। ପୃଥିବୀରେ ଯେଉଁ 500ଟା ମୋଷ୍ଟ ପାୱାରଫୁଲ ସୁପର କମ୍ପ୍ୟୁଟର ମାନେ ଅଛନ୍ତି, ତା ଭିତରେ ଆମର ଏଇ ଯେଉଁ ପରମ ସିଦ୍ଧି, ଇଣ୍ଡିଆର ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପ୍ୟୁଟର, ଇଏ 63 ନମ୍ବରରେ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସୁଛି 19। ରିସେଣ୍ଟଲି ସୋଫା ଏୟାରକ୍ରାଫ୍ଟ, ଗୋଟେ ଏୟାରକ୍ରାଫ୍ଟ ଅଛି, ତା ନାଁ ହେଉଛି ସୋଫା, ହଁ, of the space agency NASA has confirmed। ହଁ, ନାସା କନଫର୍ମ କରିଛି। ଯେ କ'ଣ କନଫର୍ମ କରିଛି? The water on the surface of the moon। ମୁନ୍ର ଯେଉଁ ସର୍ଫେସ୍ରେ ପାଣି ଅଛି। ପୁଣି ଏକଥା ବି ସେ ମେନସନ୍ କରିଛି, where the sun's ray fall। ଯେଉଁଠି ପାଣି ଅଛି, ସେଠି ସୂର୍ଯ୍ୟ କିରଣ ବି ପଡ଼ୁଛି। ତାମାନେ ସୂର୍ଯ୍ୟ କିରଣ ପାଣିରେ ପଡ଼ିଲେ କ'ଣ ହେବ? ପାଣିଟା ଭେପର ହେଇକି ଉଠିବ, ବର୍ଷା ହେବ, ଗୋଟେ ନେଚର ସେଠି ତିଆରି ହେଇପାରିବ। ଇଏଟାକୁ ଖୋଜିକି ବାହାର କରିଛି କିଏ? ସୋଫା ଏୟାରକ୍ରାଫ୍ଟ। ହଁ, ଏଇଟା ନାସା କନଫର୍ମ କରିଛି। Number 20, recently researchers from IIT Madras have developed an indigenously, ମାନେ ଘରୋଇ, ଇଣ୍ଡିଜିନିୟସଲି ମାଇକ୍ରୋ ପ୍ରୋସେସର ତିଆରି କରିଛି IIT Madras ପୁରା ଡେଭଲପ୍ କରିଛି, ମାନେ ଆମ ନିଜ ଇଣ୍ଡିଜିନିୟସରେ। ତା ନାଁ ହେଉଛି ମୌସିକ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମୌସିକ। ହଁ, ତାପରେ ଆସିବା 21, India's first indigenous temperature data logger, ହଁ, ଡାଟା ଲଗର, ହଁ, ଏଟା ହେଉଛି ଆମ୍ବିଟାଗ has been developed। Important କ୍ୱେଶ୍ଚନଟା ମନେ ରଖିବ, has been developed by IIT Ropar। IIT Ropar ଗୋଟେ ଟେମ୍ପରେଚର ଡାଟା ଲଗର, ହଁ, ଆମ୍ବିଟାଗ, ହଁ, ତା ନାଁ ହେଉଛି ଆମ୍ବିଟାଗ। ଏଟା ଆମ ଘରେ ତିଆରି ହେଇଛି, ଭାରତରେ ତିଆରି ହେଇଛି। ତେବେ ଟିକେ ବୁଝିଦେବା, ଏଟା ଗୋଟେ ଡିଭାଇସଟା, ମନେ ରଖ। ହଁ, ଏଇ ଯେଉଁ ଟେମ୍ପରେଚର ଡାଟା ଲଗର, ଏଟା ଗୋଟେ ଡିଭାଇସଟା, ଯିଏକି -40 ଡିଗ୍ରୀରୁ +80 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ମାପି ପାରିବ। ମନେ ରଖିବ। ଏକଥା ବି ଟିକେ ଟିକେ ମନେ ରଖିଦେବ। ହଁ, ଏଇଟା ଯଦି ଥରେ ଚାର୍ଜ ହୁଏ, 90 ଦିନ ପର୍ଯ୍ୟନ୍ତ କାମ କରିବ। ଥରେ ଚାର୍ଜ ହେଲେ 90 ଦିନ ପର୍ଯ୍ୟନ୍ତ କାମ କରିବ। ବୁଝିହେଉଛି? ଏଇଟା କାହିଁକି ତିଆରି ହେଇଥିଲା ନା ଯେତେବେଳେ କରୋନା ଆସିଲା ବା କରୋନା ଭ୍ୟାକ୍ସିନ୍ ରଖିବା ପାଇଁ ଯେଉଁ ଟେମ୍ପରେଚର ମାନେ ଫିକ୍ସ ହେଲା ଯେ ଏଇ ଟେମ୍ପରେଚର ଏଇ ଭ୍ୟାକ୍ସିନ୍ ଗୁଡ଼ାକ ରହିବେ, ସେଇ ଟେମ୍ପରେଚରଟାକୁ ମାପିବା ପାଇଁ ଏ ଡିଭାଇସଟା ତିଆରି କରାହେଇଥିଲା। ବୁଝି ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ? ତାପରେ ଆସିବା 22, keeping in the mind the growing dispute with China। ତାହେଲେ ଆମେ ମନ ଭିତରେ ଧରିନେବା, ଚାଇନା ସାଙ୍ଗରେ ଆମର ଯେଉଁ ଡିସ୍ପ୍ୟୁଟ୍ ଅଛି, ସେ ଗଲୱାନ ଠାରୁ ଆରମ୍ଭ କରିକି ବିଭିନ୍ନ କଥା ଯେଉଁ ଅଛି, the Indian Armed Force has decided, ଭାରତର ଯେଉଁ ଆର୍ମ ଫୋର୍ସ ଅଛି, ଆମେ ଡିସାଇଡ୍ କରିଛନ୍ତି to restart Project Cheetah of 3500 crores। Project ଚିତା ଗୋଟେ ଆରମ୍ଭ କରାହେଇଛି, ଇଣ୍ଡିଆନ୍ ଆର୍ମ ଫୋର୍ସ ଡିସାଇଡ୍ କରିଛି, ସେଟା 3500 କୋଟି ଟଙ୍କାର। କଥାଟା ମନେ ରଖିବ ଏଠି। ଏ ପଇସାରେ ଇଣ୍ଡିଆ କ'ଣ କରିବ, ଏ କଥାଟା ଶୁଣ ନା। ସେ କ'ଣ କରିବ? ଆମର ଯେଉଁ ଡିଫେନ୍ସ ସିଷ୍ଟମରେ ଯେଉଁ ଡ୍ରୋନ୍ ସବୁ ଅଛି, ଇସ୍ରାଏଲକୁ ଦବ ବା ଇସ୍ରାଏଲ ତାକୁ କ'ଣ କରିବ? ଅପଗ୍ରେଡ୍ କରିବ ଆମର ଯେଉଁ ଡ୍ରୋନ୍ ସବୁ ଅଛି। ଆଉ କ'ଣ ହେବ ନା ନୂଆ ନୂଆ ଡ୍ରୋନ୍ ସବୁ ଇସ୍ରାଏଲରୁ ଇଣ୍ଡିଆ କିଣିବ। ସେ ଯେଉଁ ଡ୍ରୋନ୍ ଗୁଡ଼ାକ ଇଣ୍ଡିଆ କିଣିବ, ମୁଁ କହିଲି ତା ନାଁଟା ବି ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତା ନାଁଟା ହେଉଛି ହିରୋନ୍ସ, HERONES, ହିରୋନ୍ସ। ଏଇ ଡ୍ରୋନ୍ଟା ସେ କିଣିବ କିଏ? ଭାରତ କିଣିବ। କଥାଟା ବୁଝି ହେଉଛି ଇସ୍ରାଏଲ ପାଖରୁ। ତାପରେ ଆସିବା number 23. IIT Hyderabad was the first in the world, ୱାର୍ଲଡରେ first to develop Indian Brain Atlas. ମାନେ ଇଣ୍ଡିଆର ଯେଉଁ ଲୋକମାନଙ୍କର ବ୍ରେନ୍, ତାକୁ ମାପିବା ପାଇଁ ଯେଉଁ ଯନ୍ତ୍ର। ଏଠି ଗୋଟେ କଥାଟା ମନେ ରଖିବ, ୱେଷ୍ଟର୍ଣ୍ଣ ଲୋକମାନଙ୍କର ଯେଉଁ ବ୍ରେନ୍, ତାଙ୍କର ଦେଖିବ ମୁଣ୍ଡ ଟିକେ ବଡ଼, ମୁଣ୍ଡର ୱେଟ୍ ଅଧିକା। କିନ୍ତୁ ଇଣ୍ଡିଆନ୍ ଲୋକମାନଙ୍କର ଯେଉଁ ମୁଣ୍ଡ ଦେଖିବ ଛୋଟ, ବ୍ରେନ୍ର ୱେଟ୍ ସେମାନଙ୍କ ଠାରୁ କମ୍। ଏଇ ଯେଉଁ ବେସିସ୍ କଥାଟା, ଯେଉଁ ମାପିବା କାହାର ଅଧିକା କାହାର କମ୍, ଏଇ ଯେଉଁ କଥାଟା କୁହାହେଇଛି ଯେ ଆଇଆଇଟି ହାଇଦ୍ରାବାଦ ଇଏ ହେଉଛି ଫାଷ୍ଟ ୱାର୍ଲଡରେ ଇଏ ଇଣ୍ଡିଆନ୍ ବ୍ରେନ୍ ଆଟଲାସ୍ ଡେଭଲପ୍ କରିଛି। ମନେ ରଖିବା କଥାଟା। ତାପରେ ଆସିବା 24, the world's largest nuclear fusion. Fusion ମାନେ ସୂର୍ଯ୍ୟରେ ଯେଉଁଟା ହୁଏ ସେଟା ଫ୍ୟୁଜନ୍। ସୂର୍ଯ୍ୟରେ ଯେଉଁଟା ହୁଏ, ସେଟା ହେଉଛି ଫ୍ୟୁଜନ୍। The world's largest nuclear fusion project is being set up in France. ତାହେଲେ ମନେ ରଖିବ, ଏଟା ଫ୍ରାନ୍ସରେ ବସିଛି। ବୁଝି ହେଉଛି? This can be completed by the year 2025. 2025 ସୁଦ୍ଧା ସରିବ। ଏଇ ଯେଉଁ ଏଠି ମୁଁ କହିଲି ଯେ ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋଜେକ୍ଟ, ଏଥିରେ ସବୁ ମେମ୍ବର କଣ୍ଟ୍ରି ଗୁଡ଼ାକ ଯେଉଁ ଅଛନ୍ତି, ଟିକେ ମନେ ରଖ। ଏ ଯେଉଁ ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋଜେକ୍ଟରେ ଯେଉଁ ମେମ୍ବର କଣ୍ଟ୍ରି ଗୁଡ଼ା ଅଛନ୍ତି, ଗୋଟେ ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ଗୋଟେ ହେଉଛି ତୁମର ୟୁରୋପିଆନ୍ ୟୁନିୟନ। ଇଣ୍ଡିଆ ବି ଏଥିରେ ଗୋଟେ ମେମ୍ବର ଅଛି ଯେଉଁ ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋଜେକ୍ଟରେ। ଚାଇନା ବି ଗୋଟେ ମେମ୍ବର ଅଛି, ରଷିଆ ବି ଏଥିରେ ମେମ୍ବର ଅଛି, ଆମେରିକା ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବି ଏଥିରେ ମେମ୍ବର ଅଛି। ଏଗୁଡ଼ା ତା ମେମ୍ବର କଣ୍ଟ୍ରି ଗୁଡ଼ାକ ଟିକେ ଜାଣିବ। ତାପରେ ଆସିବା, China operated the world largest radio telescope. ସବୁଠୁ ବଡ଼ ରେଡ଼ିଓ ଟେଲିସ୍କୋପ୍ ସେ ଅପରେଟ୍ କରୁଛି। ତା ନାଁଟା ମନେ ରଖିବ, ଫାଷ୍ଟ। ମୁଁ ଏଇ ଫାଷ୍ଟର ଫୁଲ୍ ଫର୍ମଟା ବି ତୁମକୁ କହୁଛି, ମନେ ରଖିବ। 500 ମିଟର, ମନେ ରଖିବ କଥାଟାକୁ, aperture spherical radio telescope, spherical radio telescope FAST. ଏଇଟା ହେଉଛି ଗୋଟେ ରେଡ଼ିଓ ଟେଲିସ୍କୋପଟା ଚାଇନା ଅପରେଟ୍ କରୁଛି, ୱାର୍ଲଡର ହେଉଛି ଲାର୍ଜେଷ୍ଟ। ତାପରେ 26, Interpol has launched. Interpol କ'ଣ? ଇଣ୍ଟରନ୍ୟାସନାଲ ପୋଲିସ। ଆମର ଇଣ୍ଟରନ୍ୟାସନାଲ ଗୋଟେ ପୋଲିସ ସଂଗଠନ Interpol has launch a global database. ଗୋଟେ ଗ୍ଲୋବାଲ ଡାଟାବେସ୍ ତିଆରି କରିଛି, ପୃଥିବୀ ସାରା ଭିତରେ ଗୋଟେ ଡାଟାବେସ୍ ପ୍ରଚଳନ କରିଛି, ନେମ୍ଡ I ଫାମିଲିଆ। ତା ନାଁ କ'ଣ? ଆଇ ଫାମିଲିଆ। କାହିଁକି? ଟୁ ଆଇଡେଣ୍ଟିଫାଏ ମିସିଂ ପର୍ସନ୍ସ। ଯେଉଁ ଲୋକମାନେ ହଜି ଯାଉଛନ୍ତି ପୃଥିବୀ ଭିତରେ, ତାଙ୍କୁ ଖୋଜି କାଢ଼ିବା ପାଇଁ ଏ ଗୋଟେ ଡାଟାବେସ୍ ବାହାର କରିଛି। କିଏ? ଇଣ୍ଟରପୋଲ। ବୁଝିହେଉଛି? ତାପରେ ଆସିବା 27, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଭଲସେ ମନେ ରଖିବ। Kerala government has launch, Kerala ସରକାର ବା କେରଳ ସରକାର ଲଞ୍ଚ କରିଛନ୍ତି ଦି ଫାଷ୍ଟ ମେରିଟାଇମ୍ ଆମ୍ବୁଲାନ୍ସ। ମାନେ ପାଣିରେ, ନଦୀ ଭିତରେ ଆମ୍ବୁଲାନ୍ସ, ନଦୀ ଭିତରେ ଆମ୍ବୁଲାନ୍ସ ଯିବ। ଆମର ଜେନେରାଲ ରୋଡ଼ରେ ଯାଉଛି, ସିଏ କ'ଣ ନଦୀ ଭିତରେ ବି ଏମୁଣ୍ଡ ସେମୁଣ୍ଡ ଡାକ୍ତର ପାଖକୁ ଯିବାକୁ ନଦୀକି ବି ୟୁଜ୍ କରାହେଇଛି। ତା ନାଁ ହେଉଛି ପ୍ରତୀକ୍ଷା। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Number 28, recently ISRO has developed, ISRO ଏବେ ଡେଭଲପ୍ କରିଛି three different type of ventilator, ତିନି ପ୍ରକାରର ଭେଣ୍ଟିଲେଟର ଆଣ୍ଡ ଅକ୍ସିଜେନ୍ କନସେନ୍ଟ୍ରେଟର। ଏଇ ଯେଉଁ ଲୋକର ଯେଉଁ ଅକ୍ସିଜେନ୍ ଦରକାର ହେଉଛି, ନାକରେ ନେଉଛ, ଏସବୁ ଜିନିଷ ଏଠି ୟୁଜ୍ ହୁଏ। It has been named, ତା ନାଁ ଗୁଡ଼ାକ ମନେ ରଖିବ। ଗୋଟେ ହେଉଛି ପ୍ରାଣ, ଗୋଟେ ହେଉଛି ବାୟୁ, ଗୋଟେ ହେଉଛି ସ୍ୱସ୍ଥ। ମନେ ରହୁଛି କଥା ଗୁଡ଼ା? So if you like my video, like it, share it and subscribe it. Thank you.